ସନ୍ତୁଳା ଦେଖିଲେ ମୋ ପାଟିରୁ ଖାଲି ଲାଳ ଖାଲି ବୋହି ପଡୁଛି। ଦେଖା ତମ ଶାଢ଼ୀ। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଲିଟି ମ୍ୟାଡ଼ାମ୍ ବର୍ତ୍ତମାନ ମୋ ପଛପଟେ ଠିଆ ହେଇକି ହଲ ହଲ ହେଉଛନ୍ତି, କ'ଣ କହିବ କି?
ଭିଡ଼ିଓ କେହି ଦେଖୁନାହାନ୍ତି।
ଆଉ ଟିକେ ପାଖକୁ ଟିକେ ଆସିକି କୁହ, ଶୁଭିବନି।
ଭିଡ଼ିଓ କେହି ଦେଖୁନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ
କରୁନାହାନ୍ତି,
ତେଣୁ ଭଲ ଲାଗୁନି ଆଉ।
ତ ଆଉ ଡେରି କରିବାନି, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଦେଖିବା ଆଜି ଦିନମାନ ଆଜି କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ମଝିରୁ ସ୍କିପ୍ କରିବେନି ନା କ'ଣ?
ଭିଡ଼ିଓ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣଙ୍କ ସପୋର୍ଟ ଭଲ ପାଇବା ବିନା କିଛି ବି ହେଇପାରିବନି।
କିଛି ହେଇପାରିବନି।
ତ ନିହାତି ଦରକାର ନା।
ହଁ, ମୁଁ ଏପର୍ଯ୍ୟନ୍ତ ଖାଇନି, ଭୋକ ଭୀଷଣ କଲାଣି। ସେ ଖାଇ ଦେଇଛି ବୋଲି ତା ମୁହଁରେ ପୁରା ହସ ଖାଲି ଫୁଟିକି ବାହାରୁଛି। ମୁଁ ଯାଉଛି ଟିକେ ବାହାରେ ଟିକେ ଜଳଖିଆ ଟିକେ ଖେପିକି ଆସିଲା ପରେ ମୋ ପାଟିରୁ ଟିକେ କଥା ବାହାରିବ।
ଜଳଖିଆ ନହେଲେ ତାଙ୍କର ଯିବନି। ଆମେ ଯାହା ଘରେ ଯାହା ଭଲ ମନ୍ଦ ଯାହା ହେଲେ ଆମେ ଖାଇଦେବୁ। ଆମର ଜଳଖିଆ ନହେଲେ ପେଟ ଶାନ୍ତି ହବନି ନା, ତେଣୁ ତମେ ଭୋକରେ ରହିବ।
ତ ମୁଁ ଯାଉଛି ଟିକେ ଜଳଖିଆ ଖାଇକି ଆସେ, ତାପରେ ଯାଇ କଥାବାର୍ତ୍ତା ଆପଣମାନଙ୍କ ସହିତ। ମାନେ ସବୁ କୁହନ୍ତୁ। ଏ ଅଳ୍ପ।
ତଥାପି 1 କିଲୋମିଟର ହବ, 8 କିଲୋମିଟର ଖଣ୍ଡେ ଦୁର୍ଗା ମଣ୍ଡପ ଆଡ଼େ। ତମେ ଇଆଡ଼ୁ ଗଲେ ଡାହାଣ ପଟେ ମନ୍ଦିର ପଡ଼ିବ, ମନ୍ଦିର।
ତ ମୋର ଟିଫିନ୍ ଆସିଯାଇଛି, ଉପମା, ଘୁଗୁନି, ଚଟଣି। ତ ଉପମାରେ ପେଟ ପୁରିଲାନି, ସେଥିପାଇଁ ମୁଁ ଆଣିଛି ଗୁଲୁଗୁଲା, ବରା, ଆଳୁଚପ, ବାଡ଼େଇ ଦେବା। ତ ଜଳଖିଆ ଖାଇକି ଏବେ ମୁଁ ବର୍ତ୍ତମାନ ଘରକୁ ଫେରିଲି। 12ଟା, 12:30 ହେଇଗଲାଣି। ଦେଢ଼ ଘଣ୍ଟା ହେଲା ଯାଇଛି ଜଳଖିଆ ଖାଇବାକୁ ଯାଇଥିଲି ଯେ ଏଇନୁ ଫେରୁଛି। ଆଉ ମୁଁ ଆସିକି ଦେଖିଲା ବେଳକୁ 12:30ରେ ଲିଟି ଦେବୀ ଏଠି କ'ଣ କରୁଛନ୍ତି ଟିକେ ଦେଖାଉଛି ଆପଣଙ୍କୁ।
ତମେ ଜଳଖିଆ କ'ଣ ଖାଇଲ?
ମୁଁ ତ ଯାହା ଖାଇଲି ଖାଇଲି, ତମେ କ'ଣ ଖାଉଛ ଏବେ 12:30ରେ?
କଣ, ମୁଁ ସକାଳେ ଖାଇଲି, ତମେ ଏଇନୁ ଖାଇକି ଆଇଲ।
ତମେ ସକାଳେ କିଛି ଖାଇନ? ଏ କ'ଣ ଖାଉଛ? ରୋଜ ଏଇଟା କ'ଣ ଖାଉଛ କ'ଣ?
କଣ ଖାଇଲେ ପେଟ ଫୁଲ? ରୋଜ କେକ୍।
ରୋଜ କେକ୍ ଖାଉଛି। ଦେଖନ୍ତୁ, 12:30 ଆସିକି ହେଲାଣି। ଆଉ ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଭାତ ଖିଆ ହବ, ତଥାପି ସେ ବର୍ତ୍ତମାନ ରୋଜ କେକ୍ ଖାଉଛି।
କଣ ଖାଇଲେ ପେଟ ଫୁଲ ହେଇଯାଉଛି? ଖାଇଲେ ପେଟ ଫୁଲ ହଉଛି କି?
ଆଉ ପେଟ ଫୁଲ ହବନି?
ମୋର ହଉନି।
ପେଟି ପେଟି ଖାଲି ଦିନମାନ ଖାଲି ବୁଲି ବୁଲି ଖାଉଛି।
ନିଜେ ଗଲ ଜଳଖିଆ ବାହାରେ ଖାଇଦେଇକି ଆଉଛ, ତମେ କଣ ଖାଇଲ?
ମୁଁ ଖାଇଲି ଉପମା ଖାଇଲି, ଆଉ ଗୁଲୁଗୁଲା ଖାଇଲି, ବରା ଖାଇଲି, ଚପ୍ ଖାଇଲି।
ବାହାରେ ଜଳଖିଆ ଖାଇଦେଇକି ଆସେ।
ସେ ମୋ ସହିତ କମ୍ପିଟିସନ୍ କରୁଛି ଖାଇବାରେ।
ତମେ ପୁଣି ଏଇନୁ ଖାଇକି ଆସିଲ, ମୁଁ ତ ସକାଳୁ ଉଠିକି ଖାଇଲିଣି।
କି କଥା ଏଗୁଡ଼ାକ!
3 ଘଣ୍ଟା ହେଲାଣି।
ଲଜ୍ଜା, ଲଜ୍ଜା, ଲଜ୍ଜା। ଏପଟେ ଚିପ୍ସ ଛଣା ଚାଲିଛି, ଆଳୁ କଲରା ଚିପ୍ସ। ଆଉ ଏଇଠି ସେଇ ମେନ୍ ଜିନିଷଟା, ଯୋଉଟାକି ମୋ ଫେଭରାଇଟ୍, ସନ୍ତୁଳା। ସନ୍ତୁଳା, ସନ୍ତୁଳା କରୁଛ ପାଇଁ ସନ୍ତୁଳା।
ତମର ଫେଭରାଇଟ୍ ସନ୍ତୁଳା?
ଓ, ମୋ ପାଟିରୁ ଖାଲି ଲାଳ ବାହାରି ପଡୁଛି।
ଖାଲି ଭାତ ସନ୍ତୁଳା ଖାଇଦବ?
ହଁ।
ଡାଲି ଆଳୁ ଭର୍ତ୍ତା ନହେଲେ?
ସନ୍ତୁଳା ମୋର ସବୁବେଳେ ଖାଇଦେବି, ଆଉ ଯେତେବେଳେ ଦବ ସେତେବେଳେ ଖାଇଦେବି। ସକାଳ, ସନ୍ଧ୍ୟା, ଦ୍ୱିପହର, ରାତି, ଯେତେବେଳେ ଦବ ମୁଁ ଖାଇଦେବି।
ତା ସହିତ କମ୍ବିନେସନ।
ସନ୍ତୁଳା ବିନା ମୋ ଜୀବନ ଅଧୁରା। I love ସନ୍ତୁଳା। ବୋଉଙ୍କର ମିଟିଂ ସରିଲା। ବୋଉ, କ'ଣ ମିଟିଂ ସରିଲା?
ହଁ, ନାଣ୍ଡୁ ମତେ ଆଜି ପିଟିଛି।
ଆଜି କ'ଣ ଖଟିରେ ଆଜି କ'ଣ ପଡ଼ିଥିଲା କ'ଣ?
ଆଜି କେତେ ପିଟିଲା ମତେ।
କୋଉଠି କୋଉଠି ବାଡ଼େଇଲା?
ମୋ ପିଠି, ମୁଣ୍ଡ, ଚୁଟି ଫୁଟି। କାଖା କାଖା ଲଗେଇଛି। ମୋ ମୋବାଇଲ ନେଇକି କଣ ଗୋଟେ ଗପିବ ବୋଲି ଇଏ ହଉଛି। ଏମିତି ବଦମାସ କଲା।
ଆଜି କ'ଣ ମିଟିଂରେ ଆଜି କ'ଣ ହେଲା ଆଜି?
ମିଶ୍ର ଆଣ୍ଟି ଆସିଲେ। ସେ ଯିବେ ସିଂହ ଘରକୁ ଖାଇବାକୁ। ଆଉ ଆମେ ବି ଯିବୁ।
ତମେ ବି ଯିବ? କେତେବେଳେ?
ହେଲେ ବାହାରି।
ଏବେ ମୋ ପାଖକୁ ଆସିବ ମୋର ଅଲ୍ ଟାଇମ୍ ଫେଭରାଇଟ୍ ଖାଦ୍ୟ ସନ୍ତୁଳା। ସନ୍ତୁଳା ଧରିକି ଲିଟି ମ୍ୟାଡ଼ାମ୍ ଆସୁଛନ୍ତି। ମୋ ଫେଭରାଇଟ୍ ଫୁଡ଼ଟା ଏଇଟା। ସନ୍ତୁଳା ଦେଖିଲେ ମୋ ପାଟିରୁ ଖାଲି ଲାଳ ଖାଲି ବୋହି ପଡ଼ୁଛି। ଦେଖା, ତମ ଶାଢ଼ୀରେ ପୋଛିଦେବା ଦିଅ। ଦେଖେଇ ଦେଉଛି ଆପଣଙ୍କୁ ସନ୍ତୁଳାଟା ଆଉ ଥରେ। ଏଠି ଦେଖନ୍ତୁ, ଏ ଭାତ, ଡାଲି, this is called ସନ୍ତୁଳା। ଏଇଟା ଆଳୁ ଭର୍ତ୍ତା, ଏଇଟା ଗୋଟେ ଆଳୁ କଲରା ଚିପ୍ସ। ସନ୍ତୁଳା ତମେ ଖାଇବ ହେଲା, ପେଟେ ପେଟେ ଖାଇବ।
ହଁ, ମୁଁ ଖାଏନି।
ନହେଲେ ତମେ ଝଡ଼ି ଗଲଣି। ତମେ ଟିକେ ସନ୍ତୁଳା ଟିକେ ଖାଇ ଟିକେ ମୋଟା ସୋଟା ଟିକେ ହବ।
ମୋଟା ଅଛି, କୋଉଦିନ କହୁଛ ଝଡ଼ି ଯାଉଛି।
ନା ନା, ତମ।
ସନ୍ଧ୍ୟାବେଳର ଦୃଶ୍ୟ ଉତ୍କଳ ହସ୍ପିଟାଲ ରାସ୍ତାର, ମସ୍ତ ଲାଗୁଛି। ତ ସାଙ୍ଗମାନେ, ଆଜି ଆମର ଘରେ ଗୋଟେ ଚାଟ୍ ପ୍ରିପାରେସନ୍ ହେଉଛି। ଲିଟି ଏଠି ଅଦା, ରସୁଣ, ପିଆଜ କଟାକଟି କରୁଛି। କ'ଣ କରୁଛ? ଚାଟ୍ ଆଜି କରିବ ତି?
ମୁଁ କରିବି।
ଆଉ ମୁଁ କରିବି?
ହଁ, ମତେ ଆସିଛି।
ମୋ ରନ୍ଧା ତମକୁ ଭଲ ଲାଗିବ ତ?
ହଁ।
ମୋ ରନ୍ଧା ତମକୁ ଭଲ ଲାଗିବ ତ?
ତମେ କାହିଁ ଖରାପ ରାନ୍ଧୁଛ କି? ମୁଁ କୋଉଦିନ କହୁଛି ତମେ ଖରାପ ରାନ୍ଧୁଛ ବୋଲି?
କାଳେ ଖରାପ ହେଇଯିବ।
ମୁଁ ତ କହୁଛି କାଲି କେମିତି ବାସ୍ନା ହେଲା ବୋଲି ହେଠୁ।
ମସଲା କଷା ଚାଲିଛି। ଏଠି ମଟର ସିଝା ହେଇକି ଥୁଆ ହେଇଛି, ଆଳୁ ସିଝା ହେଇଛି। ତ ଫାଇନାଲି ଆମର ଏଠି ଚାଟ୍ ରେଡ଼ି, ଗରମା ଗରମ, ମୋ ହାତ ରନ୍ଧା ସ୍ପେଶିଆଲ, ପୁରା ଟେଷ୍ଟି ଟେଷ୍ଟି ଚାଟ୍ ନା କ'ଣ? ଏଇଟା ମିଠା ଖଟା ପାଣି, ଏଇଟା ଟିକେ ଟମାଟୋ ସସ୍ ନିଆହେଇଛି। ଏଇଟା କ'ଣ କର୍ଣ୍ଣଫ୍ଲେକ୍ସ, ପାମ୍ପଡ଼, ଦହି ଟିକେ ନିଆହେଇଛି। ଏଟା ଟିକେ ବାଦାମ, ସେଓ, ଆଉ ଏଇଟା ତ ଆମର ପିଆଜ, କାକୁଡ଼ି, ଧନିଆ ପତ୍ର, ଗାଜର, ଟିକେ ଚାଟ୍ ମସଲା ନିଆହେଇଛି। ଏଇଟା ଟିକେ ବିଟ୍ ଲୁଣ ନିଆହେଇଛି। ଖାଲି ଦୁଇଟା ଜିନିଷ ବାକି ରହିଗଲା।
କ'ଣ?
ନଡ଼ିଆ ଟିକେ ବାକି ରହିଗଲା ଆଉ ବିଟ୍ ଟିକେ ବାକି ରହିଗଲା, ଆଉ ସବୁ ରେଡ଼ି।
ବିଟ୍ ଚଳିବ, ନଡ଼ିଆଟା ଅପସନାଲ।
ଆଉ ଟିକେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଖାଇଲେ ଇଏ।
ହଉ, ବାଡ଼ ବାଡ଼, ଖାଇବା, ଭୋକ କଲା। ଏଟା ଗରମା ଗରମ ପପୁ ହାତ ରନ୍ଧା ସ୍ପେଶାଲ ଚାଟ୍। ମାନେ ଭୁବନେଶ୍ୱର ଏମିତିଆ ଚାଟ୍ କେଉଁଠି ମିଳିବନି। ଭୁବନେଶ୍ୱର କ'ଣ, ସାରା ଓଡ଼ିଶାରେ କେଉଁଠି ମିଳିବନି।
ନାଇଁ, ଲୋକ କଣ ଚାଟ୍ ଖାଉଛନ୍ତି?
ଓ, କ'ଣ ହେଇଛି, ବ୍ୟୁଟିଫୁଲ୍ ହେଇଛି।
ଦୋକାନକୁ କେହି ଯିବେନି, ତମ ପାଖରେ ଆସିକି ଖାଇବେ।
ବ୍ୟୁଟିଫୁଲ୍ ଚାଟ୍ଟା। ଏଟା ସବୁ କେତେ, ଦେଢ଼ ପ୍ଲେଟ୍ ନେଇକି ଦିଆହେଉଛି।
କେତେ ଗୋଟେ ପ୍ଲେଟ୍ କେତେ?
ଗୋଟେ ପ୍ଲେଟ୍ଟା ଏଇଟା 60 ଟଙ୍କା କର। ଏସବୁ ଚାଟ୍ ସବୁ ବଢ଼ା ହେଇଗଲାଣି।
ଥାଳି ବଢ଼ା ହେଇଗଲା, ମୋ ଭାଗ ବଣ୍ଟା ହେଇଗଲା।
ଏଇଟା ଗୋଟେ ପ୍ଲେଟ୍, ଏଇଟା ଫୁଲ୍ ପ୍ଲେଟ୍, ଏଇଟା ଫୁଲ୍ ପ୍ଲେଟ୍, ଏଇଟା ଫୁଲ୍ ଟିକେ କମ୍, ଏଇଟା ହାଫ୍, ଏଇଟା ହାଫ୍ ଟିକେ କମ୍ ଆଉ।
ହଉ, ଏ ଅନୁସାରେ ପଇସା ଦେଇଦବ ମତେ।
ଟିକେ କାକୁଡ଼ି ପକେଇଦେବା ସବୁଥିରେ ଟିକେ ଟିକେ କାକୁଡ଼ି, ସବୁଥିରେ ଟିକେ କାକୁଡ଼ି, ତାପରେ ଟିକେ ପିଆଜ ଟିକେ ଛିଞ୍ଚା ହବ। ଟିକେ ପିଆଜ, ହାଲକା ହାଲକା ଟିକେ ପିଆଜ ପଡ଼ିଲା।
ପିଆଜରେ ରାଗ ନାହିଁ, ଅଧିକ ପକେଇଲେ ଚଳିବ ବି।
ପଡ଼ିବ ପଡ଼ିବ। ଟିକେ ଗାଜର ପଡ଼ିବ। ଗାଜର ପଡ଼ିଲା।
ତମକୁ ତ ଗାଜର ଭଲ ନୁହଁ, କିନ୍ତୁ ଏମିତି ଗାଜର ଖାଇବ।
ଚାଟ୍ରେ ଗାଜର ସମସ୍ତେ ଖାଆନ୍ତି। ସବୁ ରେଡ଼ି ହେଇଗଲା।
ତାପରେ
ଏବେ ପଡ଼ିବ ଟିକେ, କଣ ପଡ଼ିବ?
ହଁ, ସେଇଟା।
କର୍ଣ୍ଣଫ୍ଲେକ୍ସ ପଡ଼ିବ।
ବେଶୀ ଗୁଣ୍ଡ କର ନା। ଏଇଟା ହିଁ ଅଧିକ ଭଲ ଲାଗେ ଚାଟ୍ରେ ଖାଇବା ପାଇଁ ନା।
ସରିଗଲା, ଆଉ ଟିକେ ଦରକାର ହବ। ଡବାରୁ କାଢ଼ିବାକୁ ପଡ଼ିବ।
ଏଇ ଡବାରେ ଅଛି, ବାହାର କରିଦିଅ, ପକେଇବ ଆଉ ଆଗ।
ପାମ୍ପଡ଼ ଟିକେ ପଡ଼ିବ।
ଗୋଟେ ଗୋଟେ ମୋଟା ପାମ୍ପଡ଼।
ପାମ୍ପଡ଼ ପଡ଼ିବ।
ଆଉ ଚଳିବ, ପାମ୍ପଡ଼ଟା କୁଡ଼କୁଡ଼ୁ ହେଲେ ଭଲ ଲାଗିବ, ବେଶୀ ଗୁଣ୍ଡ ନଥାଉ। ମାନେ ତମ ଭାଷାରେ ଯେମିତି ପାଟିରେ ଦାନ୍ତରେ ଲାଗୁଥାଉ।
ପାମ୍ପଡ଼ ଟିକେ ପଡ଼ିଲା। ପାମ୍ପଡ଼ ବି କ'ଣ ସର୍ଟେଜ ମାରିଲା।
ହଁ, ପାମ୍ପଡ଼ ଅଛି, ଆଉ ପକେଇ ଦିଅ। ହୁଁ।
ଓକେ, ଏଥିରେ ଟିକେ ଗୁଣ୍ଡ ପଡ଼ିଲା। ତାପରେ ପଡ଼ିବ ଟିକେ ସେଉ, ଟିକେ ବାଦାମ ଦୁଇଟା।
ତମେ ଗୋଟେ ଷ୍ଟଲ୍ ଦେଲେ ହୁଅନ୍ତାନି?
ସେଉ ବାଦାମ ସବୁଥିରେ ମିଶିକି।
ବିରିୟାନୀ ଭଲ, ବିରିୟାନୀ କରିବ, ଚାଟ୍ କରିବ।
କରିବା କରିବା।
ନନଭେଜ୍ ଉପରେ ତ ସବୁ ଆଇଟମ୍ କରୁଛ।
ସବୁ ଷ୍ଟଲ୍ କରିଦେବା। ଟିକେ ଚାଟ୍, ବାଦାମ ସବୁ ମିଶାମିଶି ପକେଇଦେଲେ ପୁରା ଖେଳ ଜମିଯିବ। ଆଉ ରେଡ଼ି।
ସମସ୍ତଙ୍କର ଏମିତି ଗୋଟେ ଏକ୍ସଟ୍ରା ନାଁ ଥାଏ।
ଟିକେ ବିଟ୍ ଲୁଣ।
ସ୍ପେସିଆଲ ସ୍ପେସିଆଲ ଚାଟ୍ କି କ'ଣ, ତମର ଏମିତି ନାଁ କ'ଣ?
ଟିକେ ବିଟ୍ ଲୁଣ।
ତମ ଚାଟ୍ ନାଁ କ'ଣ କହୁନ?
ପପୁ ସ୍ପେସିଆଲ ଚାଟ୍। ଟିକେ ଚାଟ୍ ମସଲା ପଡ଼ିବ।
ଯାହା ହେଲେ ତ ସବୁ ନିଜ ନାଁଟା ଲଗେଇ ଦଉଛ।
ଟିକେ ଚାଟ୍ ମସଲା।
ଆଉ ଜିରା ଲଙ୍କା ଗୁଣ୍ଡ ଦରକାର କି?
ନାଇଁ, ଆଉ ଦରକାର ନାହିଁ, ସେତିକି ହେଇଯିବ।
ମୁଁ ଦହି ମୋ ଥରେ ପକେଇବନି।
ସବୁଥିରେ ଟିକେ ଦହି ପଡ଼ିବ।
ଆଉ ଧନିଆ ପତ୍ର ତାପରେ ଦବ।
ଦହି, ଗୋଟେ ପିଲା ଦହି ଖାଇବନି ଏତେ, ସେଇଥିରେ ଦହି ପଡ଼ିବନି। ଏଇ ପିଲାର ଦହି ପଡ଼ିବନି।
ଖଟା ପାଣି କେତେବେଳେ ଦବ?
ଖଟା ପାଣି ଟିକେ ପଡ଼ିବ।
ଚାରି କର ଦବ, ଉପରେ ଦିଅନି, ବତୁରି ଯିବ ସବୁ ଏଠୁ।
ଚାରି କଟି ଖଟା ପାଣି।
ମୋ ଥିରେ ଦେଇନଥାଅ, ମୁଁ ମୋର ଖଟା ପାଣି ନେବି। ଆଉ ତମେ ପୁରା ମାନେ ଯେମିତି ସିଷ୍ଟମେଟିକ୍ ପୁରା କରୁଛ ଆଉ।
ଚାଟ୍ଟା ସିଷ୍ଟମେଟିକ୍ରେ ହବନି?
ମୁଁ ପୁରା ତମ ହାତଟା ସିଷ୍ଟମେଟିକ୍ ଚାଲିଛି।
ଟିକେ ଧନିଆ ପତ୍ର।
ଆଉ କ'ଣ ଲଙ୍କାଗୁଣ୍ଡ ଦରକାର କି?
ନା, ଦରକାର ନାହିଁ। ଯାହାର ଦରକାର ହବ ସେ ପଛରେ ମାଗିକି ଖାଇବ। ବାସ୍, ଆମର ଚାଟ୍ ପ୍ରିପାରେସନ୍ ରେଡ଼ି।
ରେଡ଼ି।
ଏବେ ଖାଲି ହାଉଁ ହାଉଁ କରାହବ, ହାଉଁ ହାଉଁ।
ଚାଲ ସମସ୍ତେ ହଁ ହଁ ହବା।
ତ ଚାଟ୍ ଖାଇ କେମିତି ଲାଗୁଛି ଟିକେ ମତାମତ ଦିଅନ୍ତୁ।
ଚାଟ୍ ଯୋଉ ଭୁବନେଶ୍ୱରରେ ଯୋଉ ଫେମସ୍ ଚାଟ୍, ସେଇ କଥା ମନେ ପଡ଼ିଯାଉଛି।
ମୁଁ ଜାଣିଥିଲି।
ଆଉ ଗୋଟେ ଜିନିଷ ମିସ୍ ହେଇଗଲା।
ତମକୁ କେମିତି ଲାଗିଲା ବୋଉ?
ଭଲ ଲାଗିଲା।
ଆଉ ବୋଉ ପୁରା ଚାଟି ଚୁଟି ଏ ସବୁ 2 ପ୍ଲେଟ୍ ଖାଇସାରିଲାଣି।
ହୁଁ, ବାପା ଯାଉଥିଲେ। ଆଉ ଗୋଟେ ଜିନିଷ ମିସ୍ ହେଇଗଲା, ଦହିବରା ଆଉ।
ଦହିବରା ଆଉ ବେଶୀ ଖାଆନି।
ବିରି ଚାଉଳ ଥିଲା ଅଦା।
ବେଶୀ ଖାଆନି।
କହିଥିଲେ ମୁଁ ବାଟିକି କରିଦେଇଥାନ୍ତି।
ମୋ ମନେ ନାହିଁ।
ତମେ ତ ଦହି ଖାଉନ, ପୁରା ଦହି ବରା ଖାଇବି।
ପାଣିରେ ହାଲକା ପାଣି ଦହି କରିକି ପକେଇଥିଲେ ଆରାମସେ ହେଇଥାନ୍ତା।
ଭଲ ଲାଗିଥାନ୍ତା, ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ହଁ।
ମୋ ମନେ ନାହିଁ।
ହଁ, ଥାଉ ଥାଉ, ସେତିକି ଥାଉ।